ଚାଲେ ଚାଲେ, ନୋ ଡବ ଡବ ଆଜ୍ଞା, ନୋ ଡବ ଡବ, ନୋ ବିଟି ବିଟି ଆଜ୍ଞା। ଡବ ଡବ କରିବ ତ ଗାଣ୍ଡି ଟୁଲା କରି ମାରିବେ।
କଣ କରିବୁ, କଣ କରିବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ନ ନ ନ ନ ନନ୍ଦିକୁ ଆଜ୍ଞା।
ଆରେ ବାପ।
ଜୟ ଜଗନ୍ନାଥ।
ସେ ଜଗନ୍ନାଥ ମେଡିକାଲ ଷ୍ଟୋର ନନ୍ଦୀକୁ କାହିଁକି ପ୍ରଚାର କରୁଛୁ?
ତାକୁ କଲା ମାତ୍ରକେ ରାତି ପାଇଲେ ଆହୁରି ଗୋଟେ ଧରେଇ ଦଉଛନ୍ତି ଆଜ୍ଞା।
ସକାଳୁ ସନ୍ଧ୍ୟାରେ ତତେ ଗୋଟେ ଗୋଟେ ମିଳୁଛି।
ମାର ବୋପରାଳି ଯେତେବେଳେ କରିବି ସେତେବେଳେ ଦଉଛନ୍ତି ଆଜ୍ଞା।
ଆରେ ବାପ।
ଆଜ୍ଞା।
ତୁ ଯୋଉ ହାତରେ ଧରିଛୁ ସେଟା ପାଣି ଜାଣେ କଣ ରେ?
ଏଇଟା କି ଆଜ୍ଞା?
ହଁ।
ଏଇଟା ହେଲା ମନ୍ଦ ଆଜ୍ଞା।
ମନ୍ଦ?
ମନ୍ଦ, ମନ୍ଦରେ ମୁଁ।
ମୂର୍ଖ ପିଲା, ସମସ୍ତେ ମଦ କହୁଛନ୍ତି। ହେଲେ ତୁ ମଦ ପିଉଛୁ, ମନ୍ଦ ବୋଲି କାହିଁକି କହୁଛୁ?
ଆକୁ ଯିଏ କହୁଛି କୋଉ ମଦ ଆଜ୍ଞା, କିନ୍ତୁ ମୁଁ ଆକୁ କହିବି ମନ୍ଦ ଆଜ୍ଞା।
ହେଲେ ତୁ ମନ୍ଦ ବୋଲି କାହିଁକି କହୁଛୁ?
ମରେ ମରିବ।
ମରେ ମରିବ।
ତରେ ଦରିଦ୍ର ହବ।
ଦରିଦ୍ର ହବ।
ମାଇକିନାର ଦଣ୍ଡି ହାଣ୍ଡି
ଏ ଗାଡି।
ଗାଡି ବିକିକିରି ଖାଇଦବ ଆଜ୍ଞା।
ହେଲେ ବାପ।
ସେଥିପାଇଁ ମୋ ନାଁ ଦେଇଛି ମନ୍ଦ ଆଜ୍ଞା।
ହେଲେ ତୋ ମାଇକିନା ଯୋଉ ସ୍କୁଟି ଗାଡି ଆଣିଥିଲା?
ଆଉ ଅଛି କି ଆଜ୍ଞା?
କୁଆଡେ ନେଲୁ, କୁଆଡେ?
ସେଇଟା ବି ରଖିନି ଆଜ୍ଞା।
କୁଆଡେ ନେଲୁ ରେ?
ବିକି ଭାଙ୍ଗିକିରି ପିଇଦେଲିନି ଆଜ୍ଞା।
ଓ, ବିକି ଭାଙ୍ଗି ସବୁ ଖାଇଦେଲୁ?
ଆଜ୍ଞା।
ମଦ ନ ପିଇଲେ ତୋ ହାତରେ ଯୋଉଟା ପଡିବ ସେଟା ବିକି ଭାଙ୍ଗି ସବୁ ଖାଇଦବୁ।
ଆ ବିଷୟରେ ଟିକେ କହିକି ଆଜ୍ଞା।
ମଦ ବିଷୟରେ?
ଏଇଟା ଭଲ ଜିନିଷଟା ଆଜ୍ଞା।
ହେଲେ କଣ କହିପାରିବୁ?
କହୁଛି ଆଜ୍ଞା।
କାଇଁ କହିଲୁ?
ହାଇ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ।
ହାୟ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ।
ହାଇ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ। ଆଜ୍ଞା।
ହଁ।
ଇଏ ହେଲା ଆପଦ ବିପଦର ସମ୍ପଦ ଆଜ୍ଞା।
ଆଚ୍ଛା।
ଆକୁ ଯଦି ଟିକେ ପିଇଦବ ଆଜ୍ଞା, କେଡ଼େ ବଡ ବିପଦ ଆଉଛି ଆଉ ଆଜ୍ଞା, ସବୁ ଯାକ ଟଳିଯିବ ଆଜ୍ଞା।
କଣ ହବ? ଆସୁ। ହଁ।
କିନ୍ତୁ ଆଜ୍ଞା, ମଦ ଖାଲି ପିଇଲେ ହବନି ଆଜ୍ଞା।
ଆଉ?
ଆକୁ ଟିକେ ଚାଖଣା ଦରକାର ଆଜ୍ଞା।
ଏ ତାର ଚାଖଣା କଣ ରଖିଛୁ ରେ?
ଆଉ ଚାଖଣା ନହେଲେ କେମିତି ଖାଇବ ଆଜ୍ଞା?
କଣ ଚାଖଣା ଖାଉଛୁ ରେ?
ବାନ୍ତି ହେଇଯିବ ଆଜ୍ଞା।
ତୁ ମଦ ପିଉଛୁ, କଣ ଚାଖଣା ତୋର ଖାଉଛୁ କଣ?
ଏତେ କାକୁତି କାହିଁକି ହଉଛୁ ଆଜ୍ଞା? କହୁଛି ଟିକେ ଶୁଣ ଆଜ୍ଞା।
କହୁନୁ ରେ।
ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା। ଆଜ୍ଞା, ମଦକୁ ଯଦି ପେଣ୍ଠି ଗଞ୍ଜା କୁକୁଡ଼ା ଥିବ ଆଜ୍ଞା, ଇନ୍ଦି ପ୍ରକାର ଗୋଟେ ନେଇ ଆଜ୍ଞା, ଦି ତିନିଟା ଉଠେଇଦେବି ଆଜ୍ଞା।
ଆଉ? ଆଚ୍ଛା।
ମାତ୍ର ଆଜ୍ଞା, ତମର ଭଳିଆ ବଡ ବଡିଆ ଲୋକ ହେଇଥିବ ଯଦି ଆଜ୍ଞା, ପେଣ୍ଠି ଗଞ୍ଜା କୁକୁଡ଼ା ଆଣିବ, ଚିକେନ ପକୋଡା କରିବ, ଆକୁ ଟିକେ ପିଇବ ଆଜ୍ଞା।
ହଁ।
ଆଉ ସେ ଯାକ ନାହିଁ ରେ ପୁଅ।
ଆଉ?
ଆମର ଭଳିଆ ଛୋଟ ମୋଟିଆ ଲୋକ ଯାକ ପିଇ ପାରିବ କି ଆଜ୍ଞା?
ସତ କଥା ଆଜ୍ଞା।
ଟିକେ ଶସ୍ତା ସୁନ୍ଦର ଚାଖଣା ଦରକାର ଆଜ୍ଞା।
ଆରେ, କଣ ତାର ଚାଖଣା ରଖିଛୁ?
କହିବି ଆଜ୍ଞା?
ହଁ।
ରାଗ ଚଣା ପାକୁଡି ମୁଢି ମିଶାଉ ସେଉ, ରାଗ ଚଣା ପାକୁଡି ମୁଢି ମିଶାଉ ସେଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଟିକେ ପିଉନୁ ହେ।
ଏ।
ଆଜ୍ଞା।
ତୁ ତ ମୂର୍ଖ ପିଲା, ପିଉଛୁ, ପିଲା ହେଲେ ପିଇ ଦଉଛୁ।
ଭଲ ଆଜ୍ଞା, ଏପଟୁ ଯଦି ଅଭ୍ୟାସ କରିବା ହେଲେ ଭବିଷ୍ୟତରେ କାମ ଦବ ଆଜ୍ଞା।
ଓହୋ, ଭବିଷ୍ୟତରେ।
ଆଜ୍ଞା, ଭବିଷ୍ୟତରେ ନାଳ ତଳେ କି କେନାଳ ତଳେ ଗଡ଼ିବାର ଆଉ ଚାନ୍ସ ନାହିଁ ଆଜ୍ଞା।
ଓହୋ, ତୋ ସମୟ ହେଲା ତାଙ୍କେ ହେଲେ ଗଳି ପଡିଥିବେ।
ଆଜ୍ଞା, ଏପଟୁ ଅଭ୍ୟାସ କରିବା ପୁଅ।
ବାପ।
ଆଜ୍ଞା।
ସେ କଥା ଛାଡ଼ି।
ହେଇ, ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ।
ମଦ ତଳେ କି ରସ ଥାଇ। ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ।
ମଦ ଆଖେଡ଼ାକୁ ଯେ ଗଲି, ଲୋକେ ପିଇବାର ଦେଖିଲି। ମଦ ଆଖେଡ଼ାକୁ ଯେ ଗଲି, ଲୋକେ ପିଇବାର ଦେଖିଲି। କିନ୍ତୁ ଆଜ୍ଞା, ମଦ ଆଖଡ଼ାକୁ କେତେ ଦିନ ଯାଇଛି ଜାଣିଛ କି ଆଜ୍ଞା?
କେତେ ଦିନ?
ଏ ଗାଁରେ ସମସ୍ତେ ମତେ ଜାଣିଦେବେ ଆଜ୍ଞା।
ତୋତେ?
ଏ ଗାଁଟା ଆଜ୍ଞା ମୋର ଅଭ୍ୟାସ ହେଇଛି ଆଜ୍ଞା।
ତ ପରମ ମଦଟା।
କେତେ ଦିନ କହିବି କି ଆଜ୍ଞା?
କେତେ ଦିନ?
ଏକ ଦିନ ଗଲି, ଦୁଇ ଦିନ ଗଲି, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନରେ ମୁଁ ହୋଇଲି
ବାଇ। ମଦ ତଳେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ।
ପ୍ରେମୀମାନଙ୍କର ମନ ଭୁଲାଇ। ଆଜ୍ଞା, ଏସବୁ ହେଲା ଆଜ୍ଞା ମଦର କମାଲ ଆଜ୍ଞା।
ଆଚ୍ଛା।
ମଦ ଯଦି ଟିକେ ନ ପଡିବ ଆଜ୍ଞା, ମୋର ମଦ ଚାଲିବନି ଆଜ୍ଞା।
ତୋର କିଛି କାମ ହବନି। ତୋତେ ବାରମ୍ବାର କହୁଛି, ମୂର୍ଖ ପିଲା, ଆସରେ ସାମାନ ଓହ୍ଲେଇବା, ଲୋଡ କରିବା।
କଣ କରି ଆଜ୍ଞା?
ଚାତିଆ ଘୋଡି ହେଇଗଲ।
ମଦ ନ ପିଇଲା ଯାକ ମୋର କୁଆଡେ ହବନି ଆଜ୍ଞା।
ଧରଦଲ ପକେଟରେ ଚାଲିଲ ସେ ପୁଟିଆ ପଦର ଆଡେ।
ଆଜ୍ଞା, ପୁଟିଆ ପଥର ଯାଇନୁ ଆଜ୍ଞା।
ଆଉ?
ଏ ଯୋଉ କେନାଳ ହୁଡା ନାଇଁ କି ଆଜ୍ଞା?
ହଁ।
କେନାଳ ହୁଡାରେ ଆଜ୍ଞା ବହି ପଡୁଥିଲୁ ଆଜ୍ଞା।
ଆରେ ମୂର୍ଖ ପିଲା, କହିଲୁ ଝାଡା ଯିବା କଥା। ଭଲ ଛାନ୍ଦ ଚଲଉ ତ ସିଆଡେ ଯାଇକିରି।
ଆମର ଡ୍ରାଇଭରଟା ସେଟା ଶୋଇ ପଡୁଛି ଆଜ୍ଞା।
ଓ, ଶୋଇ ପଡିଛି।
ଆଜ୍ଞା।
ଆରେ ବାପ।
ଆଜ୍ଞା।
ସେ ମଦ କଥା ଛାଡି।
ଛାଡ଼ିଦବା ଆଜ୍ଞା।
ମାଙ୍କର ଯାତ୍ରା ଚାଲିଛି। ତୁ ଯଦି ମୂର୍ଖ ପିଲା ମଦ ଖାଇବି ବିଜି ବିଜି ହବୁ, ଢଣ୍ଡଣ ଢଣ୍ଡଣ ହବୁ ଗାଁରେ।
ଝିଅ।
ଏଇ!
ଝିଅ ମହାପ୍ରଭୁ ନାଇଁ ନାଇଁ ଯା।
ତତେ ଭାକୁଡ଼ା ଖୁଣ୍ଟରେ ବନ୍ଧା ହବ, ବୁଝିଲୁ?
ଇଏ ଗଲା ଏବେ।
କଣ?
କାଟି ଦିନ ଛାଳିକି ପୂଜା ପକେଇଲା ବେଳେ ପକେଇ ଦଉ ଜାଣିଛୁ ନା?
ସତ ନା କଣ ରେ?
ଭାକୁଡ଼ା କୁଣ୍ଟରେ କାହିଁକି ଭାଇ ଆଜ୍ଞା?
ତୁ ଯଦି ମଦ ଖାଇବୁ, ସାଇଲେନ୍ସରେ ରହିବୁ, ହେଲା?
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, କାହାକୁ କିଛି ହେଲେ କହିବୁ।
ଆଜ୍ଞା ପିଇଦେଲେ କୁଆଡେ ଜାଣିପାରୁନି ଆଜ୍ଞା, ଯାହାକୁ ପାରିଲା ତାକୁ ଜଣା ସେଟା କହିଦଉଛି।
ନାଇଁ। ବାପ।
ଆଜ୍ଞା।
ମାଙ୍କର ଯାତ୍ରା ଚାଲିଛି।
ଆଜ୍ଞା।
ସେ ମଦ କଥା ଛାଡି।
ଛାଡ଼ିଦେବା ଆଜ୍ଞା।
ଏବେ କୁଆଡେ ଆସିଲୁ, କାହିଁକି ଆସିଲୁ, ଏବେ କହ।
ଟିକେ କାଢିବାକୁ ହେଇଛି ଆଜ୍ଞା।
ଓ ବାପ।
ଆଜ୍ଞା।
ସନ୍ଧ୍ୟା ସମୟ ହେଇ ହେଇ ଯାଉଛି, ହେଲେ ତୁ କାଢିବା କଥା କହୁଛୁ।
ବେଳୁଲା ବୁଡିଗଲାଣି କି ଆଜ୍ଞା?
କଣ?
ବେଳୁଲା।
ପିଲା ପଚାରେ।
ଝିଅ ବେଳକୁ, ଝିଅ ବେଳକୁ ଅନେଇଛୁ ତ ଇନ୍ଦାର ବେଳ।
ଆରେ ବାପ।
ଆଜ୍ଞା, ଇନ୍ଦାର ବେଳ ଆଉ ଆଇବନି ଆଜ୍ଞା।
କଣ?
ଆଜିକାଲି ଦିନରେ ବେଳ ଯୋଉ ଉଠିଛି ଆଜ୍ଞା, ସେ ବେଳକୁ ଆଉ ଦେଖିପାରିବନି ଆଜ୍ଞା।
ଆଚ୍ଛା। ହେଲେ ବାପ।
ଆଜ୍ଞା।
ସନ୍ଧ୍ୟା ସମୟରେ ତୁ କଣ କାଢିଲେ କହୁଛୁ?
ମହାପ୍ରଭୁ କାଢିଆ ଆଜ୍ଞା।
ତୁ ଏବେ ହେଲେ ମହାପ୍ରଭୁ କାଢୁଛୁ?
କେତେ ମହାପ୍ରଭୁ କାଢିଆର ଆଜ୍ଞା।
ହେଲେ ତତେ କେତେ ପ୍ରକାର ମହାପ୍ରଭୁ ଜଣା?
ମହାପ୍ରଭୁ ହେଲେ 61 62 ପ୍ରକାର କାଢିଆର ଆଜ୍ଞା।
ସତ ନା କଣ?
ଆଉ ଏବେ ନାଇଁ ରେ ମୁଁ।
ଦେଖିଆ, ମାଙ୍ଗୁ ଭାଇନା ପଚାରିଲୁ। ଦେଖିଆ।
କେତେ ଚେଷ୍ଟା କରୁଛି, ଆଉ ନାହିଁ।
ମାଙ୍ଗୁ ଭାଇନା ପଚାର ଦେଖିଆ, ତୁ କେତେ ପ୍ରକାର ମହାପ୍ରଭୁ କାଢୁଥିଲୁ?
ଏ ଶଳା କୁଆଡେ? ଆରେ ଶଳା, ଏ ଏଇଆଡେ ଆସ, ଆ ଟିକେ ଆସ। ଆଲୋ ଏ ମାଇପ ଏ।
ଏ ଶୁଣେ, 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 ତୋର ମହାପ୍ରଭୁ କଥା ଶୁଣିକିରି ସେମାନେ କିଏ ରହିବେନି ରେ ପୁଅ।
ଆମେ ରହୁନୁ ଆଜ୍ଞା, ଆୟୋ ଆଜ୍ଞା, ଆଲୋ ଆଲୋ ଟିକେ ଆଲୋ କାହିଁ।
ହେଲେ ବାପ।
ଆଜ୍ଞା, ମିଶିକି ଯିବୁଛନ୍ତି କି ଆଜ୍ଞା?
ହେ।
ଆଜ୍ଞା।
ତୁ ମୂର୍ଖ ପିଲା, ଘର କଥା ପଦରେ କାହିଁ ପକଉଛୁ ରେ?
ନାଇଁ ଆଜ୍ଞା, ମୋ ମାଇପଡ଼ାକୁ କିଏ ଶଳା କିଏ ନେଇଗଲା ଇଏ?
କିଏ ନେଇଗଲା ରେ? ଓ, ସେମାନେ ସବୁ ଛାତ ଚଢେଇ ନେଇଗଲେ।
ଆଜ୍ଞା, ନ ଆଇଲେ ମତେ ଭଲ ଲାଗିବନି ଆଜ୍ଞା।
ଆରେ।
ଆୟୋ ଆଜ୍ଞା।
ତାଙ୍କ ଗାଁରେ ତାଙ୍କ ନାଁ ଯଦି ପ୍ରଚାର କରିବୁ, ଭଲ ଭାବରେ ପ୍ରଚାର କରିବୁ।
ଆଇବ ଆଇବ ଆଜ୍ଞା, ଟିକେ ଟିକେ ଆଜ୍ଞା।
ଇଆଡୁ ସିଆଡୁ ଯଦି ପ୍ରଚାର କରିବୁ, ତତେ ଏଇଠି ରଖିବେନି।
କଣ ହେଲା ଆଜ୍ଞା? କିଏ ରଖିବନି ଆଜ୍ଞା?
ସେ ନଦୀ ହୁଡାରେ ନେଇ ପକେଇଦେବେ।
କୋ ନଦୀ ହୁଡା ଆଜ୍ଞା? ନନ୍ଦୀଗ ଗାଁରେ କେତେଟା ନଦୀ ଏମିତି ଅଛି ଆଜ୍ଞା?
ହଁ।
ତମ ଗାଁରେ ହୁଡା ବସିବା ଲୋକ ମୁଁ ଆଜ୍ଞା।
ତତେ କହୁଛନ୍ତି ନଦୀ ହୁଡାରେ ନେଇ କାଢିଦେ।
ଆଜ୍ଞା।
ହେଲେ ବାପ।
ଆଜ୍ଞା।
ଶୁଣେ, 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 ଶୁଣେ।
ଆଜ୍ଞା।
ହେଲେ ମାଙ୍ଗୁ ଭାଇନା, ତମ ନାଁରେ କଣ ପ୍ରଚାର କରୁছে ଶୁଣ ଦେଇ ଇଆଡେ। ହେଲେ ବାପ, କେତେ ପ୍ରକାର ମହାପ୍ରଭୁ ଜାଣିଛୁ କହ?
ମହାପ୍ରଭୁ 61 62 ପ୍ରକାର କାଢିଆର ଆଜ୍ଞା।
ଏବେ ସବୁ ଯାକ କାଢୁଛୁ?
ଆଉ ନାହିଁ ଆଜ୍ଞା।
କଣ ପାଇଁ କାଢି ପାରୁନୁ?
କଣ ପାଇଁ ଆଜ୍ଞା? ବେଳ ଥିଲା, କାଳ ଥିଲା, ମୋର ବି ବୋଇତାଳୁ ଭଳି ହେଇଥିଲା ଆଜ୍ଞା।
ତୋର ହେଇଥିଲା?
ବେଳ ଗଲା, କାଳ ଗଲା।
ଆଚ୍ଛା।
ଏବେ ଆଳୁ ହେଇକିରି ମୋର ଶୁଖିଗଲା ଆଜ୍ଞା।
ତୁ ଏବେ କେତେଟା ମହାପ୍ରଭୁ କାଢୁଛୁ?
ଆଉ କେତେ ଚେଷ୍ଟା କଲେ ବି ଭାଉନି ଆଜ୍ଞା।
କଣ ପାଇଁ କାଢି ପାରୁନୁ?
କଣ ପାଇଁ ଆଜ୍ଞା? ଦେହ ଆଉ ବଳ ଅଛି କି ଆଜ୍ଞା?
ତୋର କଣ ବଳ ନାହିଁ? ହଁ, ତୋର ସମୟ ଅଛି, ବଳ ଅଛି, ସବୁ କିଛି ଅଛି।
ପିଲା କାଲି ବି ଡାକିଲା ଆଜ୍ଞା ମହାପ୍ରଭୁ କାଢିବାକୁ।
ତୋତେ?
ହେଲେ କଣ ହବ ଆଜ୍ଞା, ମୋ ଦେହରେ ତ କିଛି ନାହିଁ ଆଜ୍ଞା।
ସତ, ତୁ ତ ମଦ ଖାଇ ମୂର୍ଖ ପିଲା, ତୋର ତ ଗୋଡ ବାଲାନ୍ସ ରହୁନି।
ଆଜ୍ଞା।
ହେଲେ ତୁ ମହାପ୍ରଭୁ କୋ ପୋଜରେ କାଢୁ ରେ?
କାଢୁଛି ଆଜ୍ଞା।
କଣ?
ମାତ୍ର ଏବେ ଦିଟା ଏକା ମହାପ୍ରଭୁ କାଢୁଛି ଆଜ୍ଞା।
କୋ କୋ ମହାପ୍ରଭୁ କାଢୁଛୁ?
ଗୋଟେ ବୋପା ମହାପ୍ରଭୁ, ଆଉ ଗୋଟେ ମା ମହାପ୍ରଭୁ ଆଜ୍ଞା।
ଏ ବାପ।
ଆଜ୍ଞା।
ଏ ଯୋଉ ବାପା ମହାପ୍ରଭୁ କହିଲୁ, ମନୋଜ ଭାଇ କଣ ବାପା ମହାପ୍ରଭୁ?
ଏଇଟାକୁ କହୁନି ଆଜ୍ଞା, ସିଏ କହୁଛି ଆମ ଗାଁଟା ମତେ କିଛି କହିନି। ଆରେ ଶଳା, ତମ ଗାଁ ଲିଗି ତତେ ମୁଁ କିଛି କହିନି।
ଏଇ।
ଏଇଟା ବୋପା ମହାପ୍ରଭୁ କି ଆଜ୍ଞା?
କଣ?
ଏଇଟା ବୋପା ମହାପ୍ରଭୁ।
ବାପା ମହାପ୍ରଭୁ ନାଇଁ?
ତା ମୁହଁକୁ ଦେଖ ଆଜ୍ଞା।
ତାଙ୍କ ମୁହଁ ସବୁବେଳେ ଦେଖୁଛୁ ମୂର୍ଖ ପିଲା।
ତା ମୁହଁକୁ ଦେଖିବା।
ଏ ଯୋଉ କହିଲୁ ଶଳା ହେଲି, ଏମିତି କେତେଟା ଦିନ ରଖିଛୁ, ଗାଁ ଯା ଶଳା କରିଦେବାର ଲାଗୁଛି।
ପ୍ରକୃତରେ ଏଇଟା ମୋ ଶଳା ଆଜ୍ଞା। ପ୍ରକୃତରେ ଏଇଟା ମୋ ଶଳା ଆଜ୍ଞା।
ଶୁଣ, ଏବେ ଚାରି ପାଞ୍ଚଟା ହବ ରଖିଲେଣି, ଆହୁରି ଶଳା କରିବୁନି ବୋଲୁଛି।
ହେଲା, ଯିଏ ତାହେଲେ ତୁ ତ ନାନୀ ଡାକୁଛୁ ନା?
ଆଉ ତୁ କେଉଁ ଡାକୁ?
ନାଇଁ, ଯିଏ ହେଲେ ବି ତୁ ତ ନାନୀ ଡାକୁଛୁ ନା, ପାଖରେ ବି ଗୋଟେ ଧରିକି
ଏଇ ହେରି ଏ ତା 10ଟା 20ଟା ହବ।
ଓହୋ, କିଛି ହେଲା, ତୁ ରାଗେ ନା ରେ।
ଗାଁ ଯା ପୁରା।
ଆଜ୍ଞା, ତା ମୁହଁକୁ ଦେଖ ଆଜ୍ଞା।
ହଁ।
ନାଇଁ।
ତା ମୁହଁକୁ ଦେଖିବା ଯାହା।
ଇୟା ଶୁଣେ।
କଳିଙ୍ଗ।
ମୋ ମୁହଁଟା ଦେଖୁ, ତୋ ମୁହଁଟା ସତ ଦଉଛି।
ଦେଖତି ମୋ ମୁହଁକୁ।
ଏଇ, ତୋ ମୁହଁଟା କୋଉଠି ଅଛି ରେ?
ଦଉଛି।
ଆଜ୍ଞା।
ଆଉ ଟୁଙ୍ଗି ଟେକିଲୁ।
ଦେଖ, ମୋ ମୁହଁକୁ ଦେଖ।
ମୁହଁ ଦେଖିବା କଥା, ଲୁଙ୍ଗିଟା ରଖ ପାଇଁ ଦେଖୁଛୁ।
ନାଇଁ, ତା ନାଇଁ ଆଜ୍ଞା, ନାକଟା ଟିକେ ସଫା କରି ତାକୁ ଦେଖେଇନି କି ଆଜ୍ଞା?
ତୋର ମୁହଁଟା ସୁନ୍ଦର ଦେଖାଯାଉଛି ରେ।
ଆଜ୍ଞା। ଆଜ୍ଞା।
ହେଲେ ବାପ।
ଆଜ୍ଞା।
ଏ ଯୋଉ ମା ମହାପ୍ରଭୁ କହିଲୁ କି ଏମାନେ ପିଲାମାନେ?
ଏଇଟା?
ହଁ।
ଆ ପାଖରେ ସେ କୁମ୍ଭ କାହିଁ, ସେ ମହାପ୍ରଭୁ କାହିଁ ଆଜ୍ଞା?
ସତ କଥା କା ମା।
ଏଇଟା ମା ମହାପ୍ରଭୁ ନାଇଁ ଆଜ୍ଞା।
ଆଉ କିଏ ସେଇ?
ସାଇ ସାଇ କେ, ଗଳି ଗଳି କେ, କଣ କଣ କେ ରହୁନାହାନ୍ତି ଆଜ୍ଞା?
ଓହୋ।
କରେଇ ଶୁଣି ମରେଇ ଶୁଣି କଇଁଚ ପେଟି ଘୋଡ଼ା।
ଏ ଘୋଡ଼ା ଦେଇ ପାତାଳ ଭୈରବୀ।
ଘୋଡ଼ାଇ ଦେବୀ ପାତାଳ ଭୈରବୀ କଇଁଚ ପେଟି ବାଲ କୁମାରୀ।
ମାନେ ଘଟଗାଁ ତାରିଣୀ।
ଆଜ୍ଞା, ଧାନଘର ଚିକିଟି ପାଖରେ ଅଛନ୍ତି ଆଜ୍ଞା।
ଓହୋ, ତୁ ସିଆଡ଼େ ହେଲେ ଯାଇଛୁ?
ଆଜ୍ଞା।
ହେଲେ ବାପ।
ଆଜ୍ଞା।
ଏ ଗ୍ରାମକୁ ଆସିବା ସମୟରେ ତୁ କାହାକୁ ହେଲେ ଖରାଳ ସମୟରେ ତୁ ମହାପ୍ରଭୁ ଦେଖେଇନୁ?
ଆଜ୍ଞା। ନାଇଁ ଆଜ୍ଞା।
ହଁ?
ନାଇଁ ଆଜ୍ଞା।
ତ ମହାପ୍ରଭୁ ଦେଖିବା ପାଇଁ ମାଙ୍ଗୁ ଭାଇ ଅନେଇ ଅଛନ୍ତି।
ଆଜ୍ଞା। ମହାପ୍ରଭୁ ଦେଖିବ, ଦେଖ କିଲା କାଢି କାଢି କିଲା ମହାପ୍ରଭୁ।
ତୁ ଏବେ କାଢୁ?
ନାଇଁ ଆଜ୍ଞା।
ହଁ, ସନ୍ଧ୍ୟା ହେଲେ କାଢିଆ ଯିବା।
ଆଜ୍ଞା, କାଢୁଥିଲି ଆଜ୍ଞା।
ଆରେ ନଦୀକୁ ପଳବାରେ କାଢିଆ ଦି ଜଣ।
ଆଜି ଆଜି ତ ମିଳୁଛି, ଆଜି ଛାଡ଼ିବାର ନାହିଁ ଆଜ୍ଞା।
ହଁ। କାଢିଆ।
ମାତ୍ର ମହାପ୍ରଭୁ
ଆରେ, ଏବେ କୋଉ ମହାପ୍ରଭୁ ଡାକିକି ବୋଲଛୁ?
ମାଙ୍କର ଯାତ୍ରା ଚାଲିଛି ଆଜ୍ଞା।
ହଁ, ତେଣୁକରି ମାଙ୍କୁ ଟିକେ ପଦେ ଭକ୍ତି ଭାବରେ ଟିକେ ଡାକିବୁ ଟିକେ।
କାଢି ଆଜ୍ଞା, ଏକୁଟିଆ କାଢି ପାରିନି ଆଜ୍ଞା।
ଆମ ଗାଁ ଲୋକକୁ ଧରିବା।
ଏ!
କଣ ହେଲା କି?
ଏତେ ଲୋକକୁ ଧରିଲେ ହବ କି ଆଜ୍ଞା? ମହାପ୍ରଭୁଟା ମୋର ଖରାପ ହେଇଯିବ।
ହେଲେ ଏତେ ଲୋକ ଧରିଲା ବୋଲି?
ନାଇଁ ଆଜ୍ଞା।
ଆଉ କିଏ କିଏ ଧରିବ ବୋଲି?
କେବଳ ମାଇ ପିଲା ଦିଟାକୁ ଧରି ଆଜ୍ଞା।
ହଁ।
ଆଉ କେଶିଆ ବାଲାକୁ କେତେବେଳେ କେମିତି ଟିକେ ଭିତରେ ମାରୁଥିବେ ଆଜ୍ଞା।
ହଁ, ଆଉ କିଏ?
ଆଉ ତମକୁ ଟିକେ ଧରି ଆଜ୍ଞା।
ମତେ?
ଆଜ୍ଞା।
ଆଉ ଛୋଟକୁ?
ନାଇଁ ଆଜ୍ଞା।
କି କଣ ଲାଗି?
ଇଏ କାଢି ପାରିବନି ଆଜ୍ଞା।
ଛୋଟର ହବନି।
ମୋର ବେକାରିଆ କରିଦବ ଆଜ୍ଞା।
ବିଶ୍ରୀ ବାଡି କରିଦଉଛି।
ଆଜ୍ଞା।
କାଇଁ ଟିକେ ଚଲେଇଲୁ।
କାଲି ଆଜ୍ଞା।
ହଁ।
ଟିକେ ଭକ୍ତି ରସରେ ଚରଣାର ବିନ୍ଧରେ ଟିକେ ଲଗେଇକିରି କାଢିବା ଆଜ୍ଞା।
ବିନ୍ଧ ନାଇଁ, କଣ ନା ହୋଲଟାରେ ଭିତରେ ଲଗେଇକି କାଢିଦଉ। କହିଲା ବିନ୍ଧ, ବିନ୍ଧ କୁଆଡୁ ଆଇଲା ରେ ମ?
ତମେ ବୁଝିପାରୁନ ଆଜ୍ଞା, ଚରଣାର ବିନ୍ଦୁଟାରେ।
ବିନ୍ଧ ନାଇଁ, ବିନ୍ଦ ବିନ୍ଦ।
ମଦ ପିଇ ଦେଇଛ କି ଆଜ୍ଞା?
କିଏ ମୁଁ?
ସବୁ ଯାକ ମଦ ପିଲା ବେଳେ ଆଜି ଦଉଛ ଆଜ୍ଞା।
ସତେଇରେ?
ଆଜ୍ଞା।
ହଁ, ଚିକିଟି ହେଲା ଦଉଛୁ ଆଉ।
ମୁଁ ଆଜ୍ଞା ଗୋଟେ ଭଲ ମଣିଷ। କାଢିକି ଆଜ୍ଞା।
କାଢି କାଢିଲୁ।
କାଲି ଆଜ୍ଞା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ତୁ ହିଁ ଶକ୍ତି, ତୁ ହିଁ ଭକ୍ତି, ଦୟାମୟୀ ମା, ତୁ ହିଁ ଶକ୍ତି, ତୁ ହିଁ ଭକ୍ତି, ଦୟାମୟୀ ମା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା।
ମହାମାୟୀ ମା, ଶକ୍ତିମୟୀ ମା। ଏ ଭବ ସାଗର, ଏ ଭବ ସାଗରୀ ଭାସି ମୋ ନାବ, ପାରି କର ହିଁ ତବ କରୁଣା ନାବ। କରୁଛୁ କରୁଣା ବୋଲି ଭକତ ଜନୀ, କରୁଛୁ କରୁଣା ବୋଲି ଭକତ ଜନୀ, ମହାମାୟୀ ନାମେ ତୁ ଜଗତ ମାତା। ଜୟ ଜୟ ମହାମାୟୀ ମା, ଶକ୍ତିମୟୀ ମା। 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 ଜୟ ଜୟ ମହାମାୟୀ ମା, ଶକ୍ତିମୟୀ ମା।
ଦେଖିଲ, ଦେଖିଲ ଆଜ୍ଞା?
ବାପ।
କେମିତି ସାଇଜ ଉପରେ ମହାପୁରୁଟା କାଲି ଆଜ୍ଞା।
ବଢିଆ ଲାଗିଲା, ଯା ହଉ। ଆରେ ଭାଇ।
ଆଜ୍ଞା।
କହିଲୁ ପୁଅ, ତୁ କି ପିଲା, କୁଆଡେ ଆଇଲୁ, ତୋ ରୂପ ଗୁଣ ଟିକେ କହିଲୁ ପୁଅ।
ଆଜ୍ଞା।
ତୁ କି ପିଲା, କୁଆଡେ ଆଇଲୁ, ତୋ ରୂପ ଗୁଣ ଟିକେ କହ।
ମାର ବୋପାରଡ଼ି ଅଣ୍ଡ୍ରି ପିଲା ମୋର, ଦେଖୁନ ଆଜ୍ଞା।
କଣ ଲାଗୁଛି? କଣ ଲାଗୁଛି? କଣ ଲାଗୁଛି?
ପେଣ୍ଟଟାକୁ ଆଜ୍ଞା।
ହଁ।
ପେଣ୍ଟଟାକୁ ଆଜ୍ଞା।
ପେଣ୍ଟ ପିନ୍ଧୁଛୁ?
ଆଜ୍ଞା।
ପେଣ୍ଟ ପିନ୍ଧୁଛୁ, ଅଣ୍ଡ୍ରା ପିଲା ବୋଲି ବୋଲୁଛୁ?
ଆଜ୍ଞା।
ଅଣ୍ଡ୍ରା ପିଲା କିଏ ଜାଣିନି କି ତତେ?
ଆଜ୍ଞା।
ତତେ ଜାଣିଛନ୍ତି ରେ ସମସ୍ତେ ଅଣ୍ଡ୍ରା ପିଲା ବୋଲି।
ଭିତରେ ସିନା ମାଇ ପିଲା ପେଣ୍ଟଟା ପିନ୍ଧିଛି ଆଜ୍ଞା।
ହଁ।
ତାପରେ ଲୁଙ୍ଗିଟାକୁ ଘୋଡେଇକି ରଖିଛି ଆଜ୍ଞା।
ସେଥିପାଇଁ ଅଣ୍ଡ୍ରା ପିଲା ବୋଲି ବୋଲୁଛୁ।
ଆଜ୍ଞା।
ଅଣ୍ଡ୍ରା ପିଲା ମାଇ ପିଲା ତତେ ସମସ୍ତେ ଜାଣିଛନ୍ତି ରେ ପୁଅ।
ଆଉ କଣ ଆଜ୍ଞା?
ତତେ ଅଣ୍ଡ୍ରା ମାଇ କଥା ପଚାରୁନି, ତୋ କୂଳରେ କଣ ପଚାରୁଛି, କୂଳ।
ମାଷ୍ଟର ପଚାରୁଛି ମୋର କୂଳ ଆଜ୍ଞା।
ହଁ।
ମୋ କୂଳ ହେଲା ଆଜ୍ଞା ପିଆଜ କୂଳ।
ନାହିଁ।
ରସୁଣ କୂଳ।
ନାହିଁ ମା।
ତାଳ କୂଳ।
ନାହିଁ।
ଆ କୂଳ, ତା କୂଳ, ଛୋଟ କୂଳ, ବୁଢା ପେ।
ଏଇ, ଏଇ, ଏଇ। ମାଡ ରଖାବୁ ରେ ପୁଅ।
ଆଳୁ, ବାଇଗଣ, ପିଆଜ, ରସୁଣ କୂଳ ଆଜ୍ଞା।
ଆରେ ସେ କୂଳ କଥା ପଚାରୁନି।
ଆଉ କଣ ଆଜ୍ଞା?
ତୋର ସଠିକ ଜାତିଟା କଣ ମୁଁ ପଚାରୁଛି।
ଓହୋ, ମୋର ସଠିକ ଜାତି ଆଜ୍ଞା?
ହଁ।
ମୋର ସଠିକ ଜାତି ହେଲା ଆଜ୍ଞା ସିଡିଲି କେଷ୍ଟ ଆଜ୍ଞା।
ବୋଲେ ଏଇଟା କୋଉ ଭାଷାରେ କହିଲୁ ରେ?
ଏଇଟା ଖାଣ୍ଟି ଇଂରାଜୀରେ କହୁଛି।
ଇଂରାଜୀ କୁଆଡେ ପଳେଇଲା ମ?
English, English.
ଓହୋ, ଇଂରାଜୀରେ କହୁଛୁ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆମର ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ।
ଭଦ୍ର ମଣ୍ଡଳୀ।
ଯାହା କହିବୁ ଓଡିଆରେ କହିଲେ ସମସ୍ତେ ବୁଝିବେ।
ଖାଣ୍ଟି ଓଡ଼ିଆର ଏକ ନମ୍ବର ହାଟି ପିଲା ବେ। କାହିଁକି ଏମିତି ଡବ ଡବ ଖବ ଖବ କରୁଛ ରେ ପୁଅ?
କଣ ହେଲା କି?
ନାଇଁ, ବେଶୀ ଡବ ଡବ ଖବ ଖବ କଲେ ମେଞ୍ଜର କଣ ଟଙ୍କେ 2 ଟଙ୍କା ଅଧିକ ଦବ କି ଆଜ୍ଞା?
ହଁ। ଦେବେନି।
କିଛି ନାହିଁ ଆଜ୍ଞା।
କଣ ହେଲା କି?
ଜାତିରେ ମୋ ହାଟି।
ହଁ।
ଏ ଜାତିରେ ମୋ ହାଟି ମାରିଦେବି ସମାନେ ଗୋଟେ ଫଳ ସମାନେ ଶଳା ପାଟି ପାଟିର ପୁଅ।
ଏବେ ଏଇ।
ତ ଦାନ୍ତ ଯାକ ଧଡ଼େଇ ଦେଇ ଜାଣିଛୁ ନା?
ତୋ ଦାନ୍ତଟା ବଡ ସୁନ୍ଦର ଦୁଧ ରେ। ଏବେ ଏଇ, କଣ କହିଲୁ? ହାଟି ପିଲା ହେଇ ମଦ ପେଟ ପିନ୍ଧି ସଭା ମଧ୍ୟ ପଳେଇ ଆସିଲୁ।
ନମସ୍କାର।
ଏ।
ଆଜ୍ଞା।
ଇଆଡେ ନମସ୍କାର, ଇଆଡେ ଦେଖେ।
ଆଜ୍ଞା।
ମଦରା ପିଇ ଦେଇ ସଭା ମଧ୍ୟ ପଳେଇ ଆସିଲୁ।
ଆଜ୍ଞା।
ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କି ଛୁଆଁ କରୁଛୁ ଆଜ୍ଞା?
କାହିଁକି?
ଆଉ ଛୁଆଁ କଲେ ଚଳିବ କି ଆଜ୍ଞା?
କାହିଁକି ଚଳିବନି?
କଣ ବି ଆଜ୍ଞା, ଭାରତ ସରକାର ଆସିଲା ଠାରୁ ଆଜ୍ଞା, ଆମକୁ ସବୁ କରିଦେଲେଣି ଆଜ୍ଞା।
ଆସିଲା ଠାରୁ କଣ ଡେଲିଭରି?
ଜହ୍ନ।
କାହିଁକି ଦେଖନ୍ତୁ?
ଜହ୍ନ ଆଜ୍ଞା।
ଏ ଯୋଉ ଆକାଶରେ ବାହାରୁଛି ଜହ୍ନ କିରେ?
ସେ ଜହ୍ନ ନାହିଁ ଆଜ୍ଞା।
ଆଉ କୋଉ ଜହ୍ନ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କ ଜନ ଆଜ୍ଞା।
ଟିଙ୍କ ଜହ୍ନ?
ଆଜ୍ଞା।
ଆରେ ଟିଙ୍କ ଜହ୍ନ କାହାକୁ କହୁଛନ୍ତି ରେ?
ଟିଙ୍କ ଜନ ହେଲେ ବୁଝିପାରୁନ କି ଆଜ୍ଞା?
କାହାକୁ କହୁଛନ୍ତି ଟିଙ୍କ ଜହ୍ନ?
ଆମର ଝାଙ୍କିଆ ପାର୍ଟି କି ଆଜ୍ଞା।
ଆଉ ଝୁଙ୍ଗା ବାଲା ବାଲା।
ଆଜ୍ଞା।
କେମିତି ଟିଙ୍କ ଜହ୍ନ ଇଏ ହେଲା?
ଶଳା ଚାଲିବାକୁ ତାର ଖୁରା ଦିଟା ନଥିବ ଆଜ୍ଞା।
ହଁ।
ମାତ୍ର 7-8 ଜଣଙ୍କର ଭାତିଆ ଏକାଥରକେ ଖାଇବ।
ମାତ୍ର ହେଳି କାଲି ଇଏ ଯେତିକି ଖାଇଛି ନା, ତମେ ଗଣିଲେ ହିସାବ କରିପାରିବନି।
ସତେ ଇଏ?
ଆଉ ଜଳଖିଆ ମିଳିଗଲା, ତାଇଁ ତାଇଁରେ 10ଟା ଖାଇଦେଲା।
ଆରେ ଶଳା ଏ!
ସାମାନ ଓହ୍ଲେଇଲା ବେଳକୁ ନାହିଁ, ଆଉ କୁଆଡେ ପଳେଇଛି, ଫେରାର ହେଇଯାଇଛି।
ମୋ ନାଁ କହିକିରି ଏ ଶଳା ଭାତିଆ ଖାଉଛି ଆଜ୍ଞା।
ନାଇଁ, ହେଡ଼ି।
ଟିଙ୍କଳି ଭିଡ ଦବା ଆଜ୍ଞା।
ହଁ।
ହାତରେ କେତେ।
ଖଡ଼ା ସିଝନି ଆଜ୍ଞା।
ନା ଏଠି।
ଗାଁରେ ଖାଲି କହୁଛ ସବୁ ପାର୍ଟିକି ଯାଉଛି।
ନା ନା, ଶୁଣ, ଛଅଟି ଘିନି ଆଣିଲା, ପକେଇଦେଲା, ବନ୍ଧାର ଯାଇ ଶୋଇପଡ଼ିଲା। ଇଆ ସାମାନ ଆଉ କିଏ ନାହିଁ, ଆଉ କେମିତି ହବ?
ଆରେ, ଏମାନେ ହେଲେ ଟିଙ୍କଜନ।
ଟିଙ୍କଜନ ଆଜ୍ଞା।
ତମ ବୁଲେଇଲ?
ହରିଙ୍କର ଜନ, ଆମେ ହରିଜନ ଆଜ୍ଞା।
ଆଚ୍ଛା, କିପରି ବୁଲେଇଲ ତାର ଟିକେ ପ୍ରଣାଳୀଟା କହିପାରିବୁ?
ତାର ପେନାଲ।
ହେ, ପେନାଳି ନାଇଁ ମ।
ଏୟା।
ଏ।
ଓ।
ଏଇ।
ଆହାଡ଼ି, କେତେ ତ ମାଇପିଲାନୁ ନେଇ ତ ତୁ ତ ଏବେ ତ ଦଉନୁ ପଇସା, ଆଜି ତ ପାଇପଟା ଅଛି।
ଏଇ।
କହିବି ଆଜ୍ଞା?
ତାର ବିଷୟବସ୍ତୁ ଟିକେ କହ।
ବାହାର ହୋଇଲୁ ଆମେ ତ ଝାଡୁଦାର ହେ, ବାହାର ହୋଇଲୁ। ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ ଥାନାରେ ପଇବ। କରିଛି ଭାରତ ଆଇନ ହେ, ବାହାର ହୋଇଲୁ ଆମେ ତ ଝାଡୁଦାର ହେ, ବାହାର ହୋଇଲୁ।
ଆମକୁ ଯେ ଛୁଆ କହିବ ଆଜ୍ଞା।
ଆଚ୍ଛା।
କହିତେ ରହିବ ଆଜ୍ଞା।
ଆରେ, କହିତି ବୋଇଲେ କଣ ରେ?
6 ମାସ ଜେଲ, ହାତରୁ ଭାତ, ବିବିଧ ମାଡ଼ ଆଜ୍ଞା।
ଓହୋ, ତମେ ଯେ ଛୁଆ କହିବ ଜେଲ ଭୋଗିବ।
ପ୍ରକୃତି ଯିଏ ଖରାପ କରିଦବ, ଖାଲି ଖଣ୍ଡିଆ ବିଡ଼ି ଗୋଟେ କିରି ଖାଇବ ଆଜ୍ଞା।
ସତେ କି ରେ?
ଆଜ୍ଞା।
ତମେ ଯେ ଛୁଆ କହିଲେ ଚଳିବନି?
ନାଇଁ ଆଜ୍ଞା।
ହାଟି ପିଲା।
ଆଜ୍ଞା।
ଆଚ୍ଛା, ତତେ ଗୋଟେ କାମ ପଚାରା ହବ ଏଇଠି।
ତମେ କି କାମ ଦବ, ମୁଁ କି କାମ କରି ଆଜ୍ଞା?
ନାଇଁ, କି କାମ ବୋଇଲେ ତତେ ଗୋଟେ କଥା ପଚାରି କହିପାରିବୁ?
କଣ କି ଆଜ୍ଞା?
ତୁ ହେଇଛୁ ନା ନାଇଁ କହିଲେ ପୁଅ ତୁ ଆଗ।
ମାର ବପରଡ଼ି କେପଟୁ ହେଇଗଲିଣି ଆଜ୍ଞା।
କଣଟା?
ବଡୁଡା ଆଜ୍ଞା।
ବଡ?
ମୋର ଏବେ ଉଠିଲାଣି ଆଜ୍ଞା।
କଣଟା ଉଠିଲା ରେ?
ନିଶ ଦାଢି ଆଜ୍ଞା।
ବଡ ହେଇଗଲୁ, ନିଶ ଦାଢି ଉଠିଲାଣି?
ଆଜ୍ଞା।
ଏବେ ବଡ ହେବା କଥା ପଚାରିଲି।
ଆଉ?
ତୋ ବାହାଘର ହେଇଛୁ ନା ନାଇଁ ବାହାଘର?
କରିଛି ଆଜ୍ଞା।
କରିଛୁ?
କରିଛି ଆଜ୍ଞା।
କୋଉଠି?
କହିବି କି ଆଜ୍ଞା?
କାଇଠି କହିଲୁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ,
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାଟ, ହାରି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାଟ। ଆଜ୍ଞା, କଟକର ଶ୍ରେଷ୍ଠ ବଜାର ହେଲା ଆଜ୍ଞା ବାଲୁ ବଜାର ଆଜ୍ଞା।
ଆଚ୍ଛା, ସେଠି ତୋର ବାହାଘର?
ସେଇଠି ମୁଁ ବାହାଘର କରିଛି ଆଜ୍ଞା।
ହଉ, ଏ କଥା ସବୁ ଛାଡେ।
ଛାଡ଼ିଦେବା ଆଜ୍ଞା।
ତତେ ଏଠି ଡକେଇବାର କାରଣ ଜାଣିଛୁ?
ଖାଇବାକୁ ଆଜ୍ଞା, ନହେଲେ ପିଇବାକୁ।
ପିଇବାକୁ, ଖାଇବାକୁ?
ଆଜ୍ଞା।
ଖାଲି ତ ଖାଇଲୁ, ପିଇଲୁ, ଶୋଇଲୁ, ଆଉ ତୋର କାମ କଣ କି ଆଉ?
କଣ କରି ଆଜ୍ଞା?
ସବୁବେଳେ ଯେତେବେଳେ ଦେଖିବୁ ଖାଲି ପିଇକି ଆଗେ ରହିଲୁ।
ଆଜ୍ଞା, ନ ପିଇଲେ ମୋର ଯାଉନି ଆଜ୍ଞା।
କଣଟା ରେ?
ପେଟକୁ ଭାତ ଆଜ୍ଞା।
ହଁ, ତେଣୁକରି ଖାଲି ପିଇବୁ, ଖାଇବୁ, ଶୋଇବୁ।
ଆଜ୍ଞା।
ରେ।
ଆଜ୍ଞା।
ତତେ ପିଇବାକୁ ଡକାଇଲି।
ଆଉ କଣ ବେ?
ଆମର ଏଠି ହରି ଅର୍ଜୁନ ବିଜେ କରିବେ।
ତାଙ୍କେ ହେଲେ ମୋର ଟିକେ କାମ ଆଜ୍ଞା।
ସେ ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେଇକି ପଳା ହରି।
ଏ କାମ ମୁଁ କରିନି ଆଜ୍ଞା।
ଆଉ କିଏ କରିବ?
ଏ କାମ କରିବାକୁ ଆଉ ଜଣେ ଅଛନ୍ତି ଆଜ୍ଞା।
କିଏ ରେ?
ମୋ ମାଇପ ଆଜ୍ଞା।
ତୋ ସ୍ତ୍ରୀ କଥା କହୁଛୁ?
ମୋ ମାଇପ ଆଜ୍ଞା।
ଆଉ ତୋ ସ୍ତ୍ରୀ କହିଲେ ହେଲାନି କି?
ଏ ମାଇପ ଅଲଗା, ସ୍ତ୍ରୀ ଅଲଗା, ଭାରିଜା ଅଲଗା ଆଜ୍ଞା।
ହରେ ହରେ, ମାଇପ ଅଲଗା, ସ୍ତ୍ରୀ ଅଲଗା, ଭାର୍ଯ୍ୟା ଅଲଗା।
ଆଜ୍ଞା, ସବୁ ଅଲଗା ଅଲଗା ଆଜ୍ଞା।
ଆଚ୍ଛା, ସ୍ତ୍ରୀ କାହାକୁ କହୁଛନ୍ତି?
ସ୍ତ୍ରୀ କାହାକୁ କହନ୍ତି ଆଜ୍ଞା?
କାହାକୁ କହୁଛନ୍ତି?
ଯାହାକୁ ଆମେ ବେଦୀରେ ହାତ ଧରିକିରି ବିବାହ ହେଇଛେ, ସିଏ ହେଲା ସ୍ତ୍ରୀ।
ଆଉ ଯୋଉ ଭାରିଜା?
ଭାରିଜା ମାନେ ବାହାରିକିରି ଯା।
ଯିଏ ପଳେଇଲା ବାହାରିକିରି ସିଏ ହେଲା ଭାରିଜା।
ଭାରିଜା। ଏ ଯୋଉ 2 ଦିନ ଓଳିଆ ହେଇଛି ଆଜ୍ଞା।
ଏ ଯୋଉ 10 15 10 12 ବର୍ଷ ପାଇଁ ବୋଲି ଯୋଉ ଆସିଥିବ।
ଆଜ୍ଞା।
ଆଚ୍ଛା, ଆଉ ଯୋଉ କଣ କହିଲୁ ମାଇପ?
ମାଇପ ହେଲେ ଜାଣିପାରୁନ?
ମାଇପ କାହାକୁ କହୁଛୁ ତୁ?
ଯାହାକୁ ଆମେ ଗଳା ଗଳି କରୁଛୁ ଆଜ୍ଞା।
କଣଟା ଗଳାଗଳି ରେ?
ଏ ଯୋଉ ଫୁଲମାଳ ଆଜ୍ଞା।
ଫୁଲମାଳ ଗଳାଗଳି କରୁଛ?
ଆଜ୍ଞା।
ସେମାନେ ହେଲେ ମାଇପ।
ମାଇପ।
ହେଲେ ତୋ ଭାଷାରେ ହେଲା ମାଇପ।
ମାଇପ ଆଜ୍ଞା।
ହେଲେ ଏଇଠିକି ଆସି ସେ ଝାଡୁ ମାରିବ।
ମୋ ମାଇପ ଆଜ୍ଞା।